ଝାରସୁଗୁଡ଼ାର 50 ବର୍ଷର ଉର୍ଦ୍ଧ୍ୱର ଡିମାଣ୍ଡ ଚୌକିପଡ଼ା ଓଭରବ୍ରିଜ୍ ବାରମ୍ବାର ଦାବି ସତ୍ତ୍ୱେ ହେଉନଥିଲା। କାମ ଆରମ୍ଭ ହେବ କାଲି ବୁଧବାର ଦିନ ଏବଂ ଏହା ହେଉଛି 158 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାଦ୍ୱାରା ଝାରସୁଗୁଡ଼ା ନୂତନ ନିର୍ମାଣର ବହୁତ ପରିବର୍ତ୍ତନ ଆସିବ, ଲୋକଙ୍କର ଯିବା ଆସିବା ସୁବିଧା ହେବ।
ବିଧାୟକଙ୍କର ଦାୟିତ୍ୱ ରହିଛି ସମୀକ୍ଷା କରିବା, କିନ୍ତୁ ସମୀକ୍ଷା କରିବାର ତାର ବିନ୍ଦୁ କେଉଁଟା? ପ୍ରଥମ ବିନ୍ଦୁ ଯେଉଁଟା ଲୋକମାନଙ୍କର ମୌଳିକ ଆବଶ୍ୟକତା, ଯେଉଁ ବିଭାଗର ସେ ମନ୍ତ୍ରୀ, ସେଟା ସମୀକ୍ଷା କରିବାର ଆବଶ୍ୟକତା ରହିଛି ନା ନାହିଁ, ଆପଣମାନେ ସ୍ପଷ୍ଟ କରିବେ। ଯେଉଁଟା ସ୍ୱାସ୍ଥ୍ୟର କଥା, ଶିକ୍ଷାର କଥା, ପିଇବା ପାଣିର କଥା, ଯେଉଁଟା ଏଠିକାର ଲୋକମାନଙ୍କୁ ମରଣ ଯନ୍ତାକୁ ଠେଲି ଦିଆଯାଉଛି ଏବଂ ତାର ମୁଖ୍ୟ ନାୟକ ହେଉଛନ୍ତି ନିଜେ ବିଧାୟକ, ତା ପାଇଁ ମଧ୍ୟ ତାଙ୍କର ଦାୟିତ୍ୱ ରହିଛି। ଏବଂ ମୋତେ ଲାଗୁଛି, ଝାରସୁଗୁଡ଼ାବାସୀଙ୍କୁ ଲାଗୁଛି, ପ୍ରାଥମିକ ଦାୟିତ୍ୱ ସେଇଆ ହିଁ ହେବା କଥା।
ତା ସହିତ ବାଇପାସ୍ ଆପଣ ଦେଖୁଛନ୍ତି, 2018ରୁ ଯେଉଁ ମୁଁ MLA ଥିଲାବେଳେ ପ୍ଲାନ୍ କରିଥିଲି, ତାହା ମଧ୍ୟ ଆଜି ସ୍ୟାଙ୍କସନ୍ ହେଉଛି ଏବଂ ତାର ଟୋଟାଲ୍ ହେଉଛି 31.24 କିଲୋମିଟର ଏବଂ ଏହା ପରମାନପୁରରେ ଯାଇ ବାହାରିବ, ଆମର ବୁଢ଼ୀପଥର ସେଠୁ ବାହାରିକିରି। ଏହା ମଧ୍ୟ ଏକ ଝାରସୁଗୁଡ଼ା ନୂତନ ନିର୍ମାଣର ଏକ ଅଂଶ ବିଶେଷ।
NH 49 ଯେଉଁ ନିର୍ମାଣ ହେଉଛି, କେନ୍ଦ୍ର ସରକାର ଯୋଜନା, 567 କୋଟି ସ୍ୟାଙ୍କସନ୍ ହେଇଛି, କହୁଛନ୍ତି ମୁଁ କରେଇଛି। ଆଜି ଯେଉଁ ଆରଓବି କଥା, ଆପଣଙ୍କର ଚୌକିପଡ଼ା ଆରଓବି, ଯେଉଁଠି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ପ୍ରୋଜେକ୍ଟ ଅଛି ଏବଂ କାହାର ଚେଷ୍ଟାରେ ସେଟା ହେଇଛି, ଆପଣଙ୍କ ସାମ୍ନାରେ ରଖାଗଲା। ମିଛ ବାହାବା ନେଉଛନ୍ତି, କିନ୍ତୁ ଯେଉଁଟା ତାଙ୍କର ସମୀକ୍ଷା କରିବାର କଥା, ସେ ସମୀକ୍ଷା କରୁନାହାନ୍ତି। ଆଜି ଝାରସୁଗୁଡ଼ାରେ ଏୟାରପୋର୍ଟ ହେଇଛି, ବାହାବା ମିଛ ବାହାବା ସେ ନେଉଛନ୍ତି। କଂଗ୍ରେସର ବିଧାୟକ ଥିଲେ ସେ, କଂଗ୍ରେସର 10 ବର୍ଷ କେନ୍ଦ୍ରରେ ଶାସନ ଥିଲା, କିଏ ମନା କରିଥିଲା ଏୟାରପୋର୍ଟ ଚାଲୁ କରିବା ପାଇଁ? କାହିଁ କଲେ ନାହିଁ ନବବାବୁ? ବହୁତ ବାହାପିଆ ଲୋକ। ଆଜି ଝାରସୁଗୁଡ଼ାବାସୀଙ୍କୁ ସ୍ୱପ୍ନ, ନୂଆ ଝାରସୁଗୁଡ଼ାର ମିଛ ସ୍ୱପ୍ନ ଦେଖାଇକି ଖାଲି ଗୋଟିଏ କଥା, ଷ୍ଟାଡିୟମ ନିର୍ମାଣ ଚାଲିଛି, ବସଷ୍ଟାଣ୍ଡ ନିର୍ମାଣ ଚାଲିଛି। ଆପଣମାନେ ନିଜେ କୁହନ୍ତୁ, କେତେ ବର୍ଷ ହେଲା ସେ ସ୍ୱପ୍ନ ଦେଖୁଛନ୍ତି ଏବଂ ତାହା ପୁଣି କେନ୍ଦ୍ର ସରକାର ଏଜେନ୍ସିର ପଇସାରେ ଚାଲୁ ହେଉଛି, କୌଣସି ନବବାବୁଙ୍କର କିମ୍ବା ରାଜ୍ୟ ସରକାରର ପଇସା ନୁହଁ।
ଦେଖିବେ ଗୋଟେ କଥା, ପ୍ରସନ୍ନପଡ଼ାରେ ଓଭରବ୍ରିଜ୍, ଏପଟେ ବାଇପାସ୍, ଏପଟେ ଇଏ ଘନଶ୍ୟାମ ହେମଲତା ପାୱାର ହାଉସ୍ ରୋଡ଼। ଆପଣ ଦେଖିବେ, 20 ବର୍ଷ ପରେ ଝାରସୁଗୁଡ଼ା ଏକ ନମ୍ବର ୱାନ୍ ସିଟି ହେଇକି ବାହାରିବ। ଏହା ହେଉଛି ମୋର ସ୍ୱପ୍ନ ଆଜି। ତେଣୁ ମୁଁ ଭାରି ଖୁସି ଯେ ଯାହା ହଉ, 50 ବର୍ଷ ପରେ ଆଜି ଚୌକିପଡ଼ା ଓଭରବ୍ରିଜ୍ ହେବ ଏବଂ ସରବାହାଲ କାମ ଚାଲିଛି, ସେ ମଧ୍ୟ ଜଲ୍ଦି ଖତମ ହେଇଯିବ। ଏହାପରେ ଘନଶ୍ୟାମ ହେମଲତା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ।
ଭାବରେ ଝାରସୁଗୁଡ଼ାକୁ ବିକଶିତ ଝାରସୁଗୁଡ଼ା କରିବାରେ ଆପଣମାନଙ୍କୁ ମୁଁ ଗଣେଇଲି, କେନ୍ଦ୍ର ସରକାର ତାର ଦାୟିତ୍ୱ ନିର୍ବାହ କରୁଛି। କୌଣସି ଝାରସୁଗୁଡ଼ା ଉପରେ କୌଣସି ଦୟା କରୁନାହିଁ କେନ୍ଦ୍ର, ନିଶ୍ଚିତ ଭାବରେ ତାର ଦାୟିତ୍ୱ ନିର୍ବାହ କରୁଛି କେନ୍ଦ୍ର। କିନ୍ତୁ ରାଜ୍ୟ ସରକାର ଏଡ଼ିକିଟେ କାମ ନ କରି ମୁଁ ଝାରସୁଗୁଡ଼ା ଉପରେ ଦୟା କରୁଛି ଯେଉଁ କଥା କହୁଛନ୍ତି, ସେ କଥା କୁଆଡ଼େ ଗଲା? ସେ ହେଉଛି ମୂଳ ପ୍ରଶ୍ନ।
ଝାରସୁଗୁଡ଼ା 15 ବର୍ଷର ଝାରସୁଗୁଡ଼ା, ଆଜି ଝାରସୁଗୁଡ଼ା କେତେ ଗ୍ରୋଥ୍ କଲାଣି, ଆଜି ଓଡ଼ିଶାର କେତେ ଗ୍ରୋଥ୍ କଲାଣି। ତେଣୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ, ତାହା ଇଣ୍ଡଷ୍ଟ୍ରି ମିନିଷ୍ଟର ଆସି ଆଜି ରିଭ୍ୟୁ କରିଥିଲେ, ମୁଁ ମଧ୍ୟ ଥିଲି ଏବଂ ଯାହା ଯାହା ସଜେସନ୍ ଦେଇଛି, ତାକୁ ସରକାର ନିଶ୍ଚୟ ବିଚାର କରିବ।
ସେ ଯେଉଁ ବିଭାଗର ମନ୍ତ୍ରୀ, ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ, ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଝାରସୁଗୁଡ଼ା ସହରର ମଙ୍ଗଳ ବଜାର ହସ୍ପିଟାଲ କେବେ 100 ବେଡେଡ଼ ହସ୍ପିଟାଲ ହେବ, ତାର ସମୀକ୍ଷା କେବେ କରିବେ? ଏହା ଆମର ପ୍ରଶ୍ନ। ଆମର ପ୍ରଶ୍ନ, ମଙ୍ଗଳ ବଜାର ହସ୍ପିଟାଲରୁ ଯେଉଁ ବସ୍ ସେବା ଆରମ୍ଭ କରିଥିଲେ, ତାହା କେବେ ଚାଲୁ ହେବ ଏବଂ ରାତ୍ରିକାଳୀନ ମଧ୍ୟ ଚାଲିବ, ତାର ସମୀକ୍ଷା କେବେ କରିବେ? ଝାରସୁଗୁଡ଼ାବାସୀଙ୍କୁ ବିନା ପାଉଁଶଯୁକ୍ତ ପାଣି, ଶୁଦ୍ଧ ପାଣି କେବେ ପିଇବା ପାଇଁ ମିଳିବ? ଯେଉଁ ପାଉଁଶ ବେପାର କରିକିରି ସେ କୋଟି କୋଟି ଟଙ୍କା ଯେଉଁ ପାହାଡ଼ ଉପରେ ଛିଡ଼ା ହେଇଛନ୍ତି, ସେ ସମୀକ୍ଷା କେବେ କରିବେ? ଆଜି ଯେଉଁ ସରବାହାଲ ଠାରେ ଯେଉଁ ଆରଓବି ଅଛି, ସେ ଆରଓବି ରାଜ୍ୟ ସରକାର ତାର କାମ ପୁରା କରୁନାହିଁ, ତାର ସମୀକ୍ଷା କେବେ କରିବେ? ଆଜି ଝାରସୁଗୁଡ଼ା ହସ୍ପିଟାଲକୁ ଯିବା ରାସ୍ତା ମରଣ ଯନ୍ତା ପଲଟିଛି, ତା ପାଇଁ କେବେ ସମୀକ୍ଷା କରିବେ? ଝାରସୁଗୁଡ଼ା ମୁଖ୍ୟ ଡାକ୍ତରଖାନାରେ ଏବଂ ତାର ଗ୍ରାମାଞ୍ଚଳରେ ଥିବା CHC PHCରେ ଡାକ୍ତର ନର୍ସ କେବେ ନିଯୁକ୍ତ ହେବେ, ପୁରାପୁରି ଭାବରେ ଡାକ୍ତର କେବେ ମିଳିବେ, ତାର ସମୀକ୍ଷା କେବେ କରିବେ? ଝାରସୁଗୁଡ଼ାର ଲୋକମାନଙ୍କୁ କେବେ ସରକାରୀ ମହାବିଦ୍ୟାଳୟ ମିଳିବ ଏ ଜିଲ୍ଲାରେ, ତାର ସମୀକ୍ଷା କେବେ କରିବେ? ଝାରସୁଗୁଡ଼ାରେ ଯୁବକମାନଙ୍କୁ ସ୍ଥାନୀୟ ନିଯୁକ୍ତି କେବେ ମିଳିବ, ସମ୍ପୂର୍ଣ୍ଣ ଭାବରେ ନିଯୁକ୍ତି, ତାର ସମୀକ୍ଷା କେବେ କରିବେ?
अगर आप हैं खाने के शौकीन तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ।
पिज्जा बर्गर का भी मजा लें। Do visit today with your family and friends. Home delivery also available. Agarwal Bakery, Collectorate Road, near Shankar Hotel, Jharsuguda.